ସିଠୁଆ ମାଟି ଆମର। ସେ ଭାଇ କେଉଁଠୁ ସେ ଗଛ ଆଣିକି ଲଗେଇଲାଣି, ଲଗେଇବାଠୁ ତ ଅଙ୍ଗୁର ଭଲ ଫଳୁଛି। ଏଠି ପେନ୍ଥା ପେନ୍ଥା ହେଇକି ବହୁତ ଅଙ୍ଗୁର ଫଳୁଛି। ବହୁତ ଲୋକ ବି ଦେଖୁଛନ୍ତି। ଆମର ଏ ଜାଗାରେ ନଥିବା ଜାଗା ଆମର ସମସ୍ତେ ଆସିବାକୁ ବି ଚାଖୁଛନ୍ତି। ଆଉ ବହୁତ ଅଙ୍ଗୁର ଏଠି ଫଳିଲାଣି।
ଖୁସି ଲାଗେ ନା?
ହଁ, ବହୁତ ଖୁସି ଲାଗୁଛି ଦେଖିକି। ଆମର ତ ଏ ଜାଗାରେ ସେ ଗଛ ନଥିଲା, ଗଛ ଦେଖୁଛନ୍ତି ଲୋକ, ଖୁସି ହେଉଛନ୍ତି। ତାପରେ ଫଳ ଖାଇବା ପରେ ଖୁସି ହେଉଛନ୍ତି।
ତ ଇଏ ବିଶେଷ ଭାବେ ଥଣ୍ଡା ଅଞ୍ଚଳରେ ହୁଏ।
ଥଣ୍ଡା।
ଗୁଡ଼ାକ ଆମର
ହଁ, ଆମର ତ ଇଏ ଲୁଣି ମାଟି, ଯାହାହେଲେ ଆମର ସେ ଭାଇ ଆଣି ଲଗେଇ ଦେବାକୁ ତ ଫଳିଛି ଅଙ୍ଗୁର ପେନ୍ଥା ପେନ୍ଥା ହେଇକି, ଆଉ ବହୁତ ଅଙ୍ଗୁର ଏଠି ଫଳିଲାଣି।
ବଢ଼ିଆ।
ମୁଁ ୟୁଟ୍ୟୁବରେ ଦେଖିବା ଭିତରେ ବାହାର କଣ୍ଟ୍ରିରେ ସବୁ ଅଙ୍ଗୁର ଚାଷ ହେଉଛି ବୋଲି ମୁଁ ୟୁଟ୍ୟୁବରେ ଦେଖିଲି। ଦେଖିଲା ପରେ ମୁଁ ଭାବିଲି ଆମର ଏ ମାଟିରେ କାହିଁ ହେଇପାରିବନି। ମୁଁ ଚିନ୍ତା କରି ଅନଲାଇନରେ କିଛି ଅଙ୍ଗୁର ଚାରା ମଗେଇଲି। ଆମର ଏ ଉପକୂଳବର୍ତ୍ତୀରେ ନିଶ୍ଚିତ ଏ ଅଙ୍ଗୁର ହେଇପାରିବ। ଅନଲାଇନରେ ମଗେଇବା ଭିତରେ ଏକାଧିକ ଚାରା ମଗେଇଲି। ମଗେଇବା ଭିତରେ ଆଣିକିରି ମୋ ଅଗଣାରେ ମୁଁ ଲଗେଇଲି। ଲଗେଇବା ଭିତରେ 2 ବର୍ଷ ଅଢ଼େଇ ବର୍ଷଠି ଅଙ୍ଗୁର ଫଳ ଆସିଲା। ଫଳ ଆସିବା ଭିତରେ ପ୍ରାୟ ଆଖପାଖ ଗାଁରୁ ସବୁ ଲୋକ ବି ଆସିଲେ ଦେଖିବା ପାଇଁ। ବହୁତ ଭିଡ଼ ବି ଆମ ଘରୁ। ଯିଏ ବି ଆସନ୍ତି ସେ ଅଙ୍ଗୁରକୁ ଦେଖନ୍ତି, ଗୋଟେ ଗୋଟେ ପାଟିରେ ପକାନ୍ତି, ଭାରି ବି ଟେଷ୍ଟ ଲାଗେ। ତେଣୁକରି ମୋର ଗୋଟେ ଇଚ୍ଛା ଥିଲା ଆମର ଏଇ ଉପକୂଳବର୍ତ୍ତୀ ଅଞ୍ଚଳରେ ଲଗେଇବା ପାଇଁ, ଫଳିବା ପାଇଁ। ସମସ୍ତେ ବି ଯେତେବେଳେ ଆଣିକି ଲଗେଇଲି, ସମସ୍ତେ ମନା କରୁଥିଲେ, ନାଇଁ ଅଙ୍ଗୁର ହେବନି ମାଟିରେ। ଯେ ସବୁ ଯେଉଁ ଲୋକ ମନା କରୁଥିଲେ, ଆଜି ସେ ଲୋକ ଦେଖିକିରି ବହୁତ ଖୁସି ଅଛନ୍ତି। ବହୁତ ଲୋକ ବି ଆସନ୍ତି ଦେଖିବାକୁ। ଅଙ୍ଗୁର ବି ଭାରି ମିଠା, ଭାରି ଟେଷ୍ଟ ବି ଲାଗୁଛି। ତେଣୁକରି
କେତେ ବର୍ଷର ଗଛ, କେତେ କ'ଣ, କେମିତି କ'ଣ ମାନେ ଆୟ ତା ଦେହରୁ ଆସୁଛି କେମିତି?
ଆୟ ବହୁତ କିଛି ଆୟ ହେଉଛି, ଯାହାଫଳରେ କି ଗଲା ବର୍ଷ ଆସିଥିଲା 60-70 କିଲେ ପାଖାପାଖି। ଆଉ ଗୋଟେ ଗୋଟେ ଗଛରୁ ଆୟ ଆସୁଛି ସେମିତି। ଏ ବର୍ଷ ବି ବହୁତ ପରିମାଣରେ ବି ଆସିଛି। ଆଉ ଲୋକ ବି ପ୍ରାୟ ଆସିକି ଦେଖୁଛନ୍ତି, ପ୍ରାୟ ବି ଲୋକ ଆସିକି ଅଙ୍ଗୁର ନେଇକି ଯାଉଛନ୍ତି, ଦେଖୁଛନ୍ତି।